ଏଇଟା କିନ୍ତୁ ଆଇଫୋନ ଭଳିଆ ଦେଖାଯାଉଛି, ତିନିଟା ଯୋଉ ରହିଛି, ଜାଣିପାରିବନି ଜଣେ ଆଇଫୋନ କି ନୁହଁ।
ଆମର ତ ଔକାତ ନାହିଁ ଆଇଫୋନ କିଣିବାକୁ।
ଯୋଉ ଘୋଡ଼େଇ ଭଳିଆଟା।
ଏଭଳିଆ ଆସିନି ଏଇଟା, ଇଏ ନୂଆ ମଡେଲଟା ନା, ଆସିନି।
ସେଟା ହେଇଛି ନା କ୍ୟାମେରା।
ମେନ୍ କଥା ଆମେ ହଉଛି ଭାଇ ଧରିପାରିବାନି ଆଇଫୋନ।
ଔକାତ ନାହିଁ, ପଇସା ତ।
ସେଇଭଳିଆ ଦେଖିବା ପାଇଁ ଗୋଟେ ଫୋନ୍ ଧରିଦେଇଛନ୍ତି ଆଉ ନା କି ନା ଭାଇ? ସନ୍ଧ୍ୟାବେଳରେ ଦେଖନ୍ତୁ ଦୃଶ୍ୟ ଆମର କେମିତି। ମୋ ଭାଇ ତାର ଏପଟେ ଶୋଇଛି, ସେପଟେ ଭାଉଜ ବସିଛନ୍ତି, ବାପା ବସିଛନ୍ତି।
ସେ କଥା ନୁହଁ, ଆମେ ଯୋଉ ପଇସାଟା ଆଇଫୋନ ଆଣିବା, କିଛି ଲୋକଙ୍କୁ ସାହାଯ୍ୟ କରିବା, ଆମ ଲକ୍ଷ୍ୟ ହେଲା ଅଲଗା ପ୍ରକାର। ନହେଲେ ବର୍ଷା
ମୋବାଇଲ ତ ସବୁ ସମାନ, ଆଉ ଆଇଫୋନ କାହିଁ ଆଣିବୁ? ସେଇ ପଇସାଟା ଥାଉ, କିଛି ଜଣ ତ ଉପକୃତ ହେଇପାରିବେ।
ଲକ୍ଷେ ଟଙ୍କା ଦେଇକି ଆଇଫୋନ ଗୋଟେ ଆଣିବୁ, ମୋର 20,000 ଟଙ୍କାର କାମ ହେଇଯାଉଛି, କାମ ନ ହେଇପାରନ୍ତା କି?
ହଁ।
ହଁ କିରା, ଏଇଆ ହଉଛି କଥା।
ମୋ ଭାଉଜର ମନ ଦୁଃଖ, ସେ ଭାବି ପାରୁନାହାନ୍ତି ଯେ କୋଉ ଭଳିଆ ଶାଢ଼ୀ ଆଣିବେ।
ଅଷ୍ଟମୀ ପାଇଁ।
ଅଷ୍ଟମୀ ପାଇଁ।
ପଳେଇଲା ମୋ ପଇସା।
ହଁ।
ମୋ ପଇସାଟା 200 ଟଙ୍କା ପଳେଇଲା।
ତମ ପଇସା 200 ଟଙ୍କା ପଡ଼ିଲା। ଏଇ ସବୁ ଗୁଡ଼ି ସେ ନେଇକି ଆସିଛି। ଦେଖନ୍ତୁ, ଆମ ପୁଅ ଏତିକି ଗୁଡ଼ି ସବୁ ନେଇକି ଆସିଛି ବାଛିକିନା। ହଁ, ତା ପକେଟରୁ ସେ ସବୁ ବାଲି ଗୁଡ଼ି ତା ନେଇକି ଆସୁଛି। ଏଇ ସକାଳୁ ସକାଳୁ ଆମର ଖାଇବା ଚାଲିଲାଣି। ପଖାଳ ଭାତ, ଇଏ ହଉଛି କ'ଣ, ଆଳୁ ଭଜା, ଇଏ ତରକାରୀ, ମିଲମିକର ତରକାରୀ। ତମେ ବି ଯାହା ଭାଜ ସେଇଆ ନା, ଶୁଖୁଆ ପୋଡ଼ିକି ଖାଅ ସକାଳୁ, ଭଲ ଲାଗିବ ହେଲା। କିନ୍ତୁ ଭଲ ଲାଗିବନି କି ତାର ପଖାଳ ଭାତ ଶୁଖୁଆ? ଏଇ ଶୀତ ଦିନର ଶୁଖୁଆଟା ମେନ୍। ନାଇଁ, ଦେଖିଛ ଜିନିଷ ଦେଖିଆ କହିଲୁ, ଏଇରା କିଏ ତୁଳିକି ଆଣିଛ ମତେ କହିଲ?
ମୁଁ ତୋଳିକିନା ରଖିଛି।
ଏ ଦେଖନ୍ତୁ।
ଯୋଉ ପକେଇଦେଲା ବା ଦିଟା।
ଭେଣ୍ଡି।
ଅଣ୍ଡା ଦବ ବୋଲି ଘରେ କହିଛି।
ହଁ, କୁକୁଡ଼ା ଆଜି ଅଣ୍ଡା ଦେବ। ଭେଣ୍ଡି କୁଆଡ଼େ ଖୋପାଡ଼ିଲୁ? ଏ ଭାଇ, ଗଛ ନଗେଇବା ବା, ବାପା ଚାଲ ଯିବା। ଗଛ ନଗେଇବା ଚାଲ। ଆଗେ ହାଣିନେ ଆଜି ଆଣି ଆସିବନି? ଆଜି ମୁଁ ତ ଯିମି ଏମିତିରେ ହେଲା। ସକାଳର ଦୃଶ୍ୟ ଦେଖନ୍ତୁ, ଆମ ଘରେ କେତେ ଛୁଆ। ଇଏ ଦେଖ ବାପା, ଦେଖ ଭେଣ୍ଡି ଆମ ଗଛର। ଛୁଆ ଦେଖ ଭେଣ୍ଡି, ତମେ ଏତିକି ବଡ଼ ଭେଣ୍ଡି ଦେଖିନଥିବ। ହଁ। ଆମ ଘରର ଅବସ୍ଥା ଦେଖନ୍ତୁ, ଅଷ୍ଟମୀରେ କେତେ ଡ୍ରେସ୍। ନାନ୍ତାରେ ଗୀତାନି 10 ହଳ ଡ୍ରେସ୍ ନେଇ ଆସିଛି ତ ନାନ୍ତାରେ ତାକୁ ଆଗଉଛି, ତାର କିଛି କାମ ନାହିଁ, ତାର ଆସି ପାଇଲାନି ଶାଢ଼ୀ। ଏଇଟା ଗୋଟେ ନୂଆ ଡ୍ରେସ୍ଟା ନା? ଏଇଟା ଗୋଟେ ପରି ଡ୍ରେସ୍, ଏପର୍ଯ୍ୟନ୍ତ କ'ଣ ଷ୍ଟିକର ଖୋଲା ହେଇନାହିଁ। କ'ଣ ଭାଇ? ହଁ, 10 ହଳ ଡ୍ରେସ୍ ଜମେଇଲା ସିଏ, ଆଉ ତାର ପାଳି ଅଛି। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍।
ଆମେ ତ ହତ ଭାଗାରେ।
କେତେ ନେଲା ବାପା ବେଣ୍ଟଟା?
ବେଣ୍ଟଟା ମା ପଇସା କମ, ପଇସା କମ ଦେଇକି 50 ଟଙ୍କାରେ ଫାଟି ଯାଇଛି ତ।
ଓହୋ, ଫାଟିଗନେ ଇଏ ଦେଇଦେବ, ହବନି ନା?
କ'ଣ?
ଏ ଖେଞ୍ଚା ମାରିଦେବ, ହେଇଯିବ ତାରେ। ଆଉ କେତେ ଟଙ୍କା ନେଲା? କୋଉଠି ଯାଇକି ଆଣିଲ?
ଏଇ ଆମର ଏଠୁ।
ଗୋଲେ ଛକ।
ଲଙ୍କା ତା ଭିତରେ ଅଛି।
ଲଙ୍କା କିଏ ଖାଇବ ଲଙ୍କା?
ଦେ ଟିକେ, ଦେ।
ଲଙ୍କା ନେବୁ? ଆମର ଏବେ ଖାଇବା ଖାଇବା।
ତିନି ବାପ ଛୁଆ ଆମର ଖାଇ ବସିଛନ୍ତି।
ଭାଇ, ଲୁଣ ନେବୁ?
ଆମର ଆଜି ପଖାଳ ଭାତ ଆଉ ଆଳୁ ଭର୍ତ୍ତା।
ଭର୍ତ୍ତା।
ପୁରା ଦେଶୀ ଖାଇବା ଆମର।
ପୁରା ଦେଶୀ ଖାଇବା।
ଦେଶୀ ଲୋକ, ଗାଉଁଲି ଲୋକ, ଚଳେଇବାକୁ ପଡ଼ିବ। ମତେ।
ଲୁଣ ବା ଦେଇନି ତୋତେ?
ଏଠି ଦେ।
ସେଠି ଦେମି, ଏଇଠିଆ।
କାହାକୁ ପଖାଳ ଭାତ ଆଳୁ ଭର୍ତ୍ତା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ପଖାଳ ଭାତ ଆଳୁ ଭର୍ତ୍ତା। ତମେ ସେମାନେ ସବୁ ଭଲ ଖାଇଲା ଭାଇ, ସେ ଭଲ ଖାଇଲେ ବୋଲି ସେ ଆଳୁ ଭଜା କରିଥିଲେ, ମିଲମିକର ତରକାରୀ।
ଅଣ୍ଡା।
ଅଣ୍ଡା କିଏ ଖାଇବ ଆଜି ସୋମବାର?
ଆଜି ପୁଅ ଖାଇଲା।
ଏଟା ପୁଅ ତାର ସବୁଦିନ ଖାଇବ। ମୁଁ ମୋ ଅଷ୍ଟମୀ ଡ୍ରେସ୍ ଆଜି ପିନ୍ଧିଦେଇଛି।
7 ଦିନ 8 ଦିନ ଅଷ୍ଟମୀ।
ହୁଁ।
ନେଙ୍ଗଟ କନି ରାଗୁଛି।
ଆମ ପୁଅକୁ ଯଦି ନେଙ୍ଗଟ କହିଦେବୁ, ସେ ରାଗୁଛି, ସୁଦୁଛି, ବାଡ଼ଉଛି। ଏଡ଼ିକି ବଡ଼ ଛୁଆଟେ, ସିଏ ଜାଣି ସାରିଲାଣି ଏଟା ଖରାପ ନାଁଟା ବୋଲି।
ମତେ ବାପା ଦିଟା ପିଆଜ ଦବ।
ପିଆଜ ନବ ନିଅ, ପିଆଜ ଆସିଗଲା, ପିଆଜ।
ପିଆଜ, ପିଆଜ, ପିଆଜ।
ଆଜି ଖାଇବାଟା କୋଭଳିଆ ହେଇଛି କହନି?
ମସ୍ତ ହେଇଛି।
ନା, ଆଜି ଖାଇବା ତ ମସ୍ତ ହେଇଛି। କହିବୁ ବିଲକୁ ଯାଇଛନ୍ତି, ଖାଉଛନ୍ତି ପିଆଜ ମିଶେଇ, ଭଲ ଲାଗିବ ନା ବିଲରେ?
କୋଉଦିନ ତୁ ବିଲକୁ ଯାଇଥିଲୁ କହନି?
ଦେଖିଛୁ ଭିଡ଼ିଓ?
ହଁ, ଭିଡ଼ିଓ ଦେଖିଛୁ, ରିଏଲି କଥା କହ।
ବିଲକୁ ମୁଁ ଯାଇନି।
କୋଉଦିନ ଯାଇଛୁ କହନି?
ଆମ ବାରି ପଛରେ ବିଲ, ମୁଁ ଯାଇନି।
ଆଉ ହେଠି କିଏ ଯାଇନା, ଆମେ ଯାଉଛୁ।
ବାରି ପଛ ବିଲକୁ ତ ସମସ୍ତେ ଯାଆନ୍ତି।
ଦେଶୀ ପଖାଳ ଭାତ। ଆରେ, ପଖାଳ ଦେଲାନି, ଗରମ କରିଦେଲି କିଲୋ।
ହଁ, ଭାତ ଗୁରା ଆଜି କମ ଟିକେ ଫେଣ ଫେଣିଆ ହେଇଯାଇଥିଲା। ଘର ଆମର ସାବାଳୁଆ ଘର, ମାନେ ଘର ଭିତରେ ବି ଚଢୁଛନ୍ତି।
ସେ ଇଏଟାକୁ ମାରିଦବା ବୋଲି ଗଛଟାକୁ।
ମସଲା ଆଉ ସାମ୍ବାଳିଆ ନାହାନ୍ତି।
କିଏ କହିଲା?
ଏଇ ଦିନରେ ହିଁ ସାବାଳୁଆ ହଉଛି ହେଲା।
ପୁଣି ହେବେ।
ଭାଇ ଟିକେ ମୋଟା ଅଛି, କିଏ ଜାଣିପାରନ୍ତି ନା ନାହିଁ? ମୋ ଭାଇ ଆଗରୁ ହାତୀ ଥିଲା, ଏବେ ଟିକେ ହେଇଯାଇଛି ମିଡିୟମ।
ଗୀତାନୀ ହେଲା ଯୋଉ କହନ୍ତି ପ୍ରଥମାଷ୍ଟମୀ ଡ୍ରେସ୍ ଆଣିକି 2 ଦିନ ହେଲାଣି ଶୋଇନି, କିଏ ଜାଣିଛନ୍ତି ନା ନାହିଁ? କହୁନୁ ଭାଇ, କହୁନୁ। 2 ଦିନ ହେଲା ଗୋଟେ ଛୁଆ ଶୋଇ ନାହିଁ, ରାତିରେ ଆଣୁଛି ଡ୍ରେସ୍ ଗୁଡ଼ା, ଇଲୋ ଇଲୋ ଇଲୋ, ମୋର ଡ୍ରେସ୍ ମୁଁ ଜମା ପିନ୍ଧିବିନି। ଭାଇ ତାକୁ କହୁଛି, ଗୋଟେ ପିନ୍ଧଉନୁ। ହଁ, ମୁଁ ପିନ୍ଧିବି, ପୁରୁଣା ହେଇଯିବ। ଡ୍ରେସ୍ ଆଣନ୍ତି କଣ ପିନ୍ଧିବା ପାଇଁ ନା ସେ ତାର ଆଣି ଦେଖିବା ପାଇଁ।
ଆଉ ସବୁଠୁ ବଡ଼ କଥା, ତା ଗୀତାରେ ହିଁ ଡ୍ରେସ୍, ଆମ କାହାର ନାହିଁ। ଆଉ ପୁଅ।
ପୁଅର ହେଇଛି।
ସମସ୍ତଙ୍କର ହେଇଛି।
ନ କାହିଁ?
ତୋର ପ୍ୟାଣ୍ଟ ଅଣା ହେଇଛି, ଲିପୁର ସାର୍ଟ ଗୋଟେ ଅଣା ହେଇଛି। ପିନ୍ଧିନା କଣ? ମୁଁ ବି ଅଷ୍ଟମୀରେ କୋଉ ପିନ୍ଧିଛି କି? ମତେ ଆଜିଠୁ ପିନ୍ଧୁଛି।
ତ ଆଜି ପିନ୍ଧିବୁ, ତୋର ସରିବନି ବା।
ଆଉ ଲିପୁର ଗୋଟେ ସାର୍ଟ ଅଣା ହେଇଛି, ଭାଇର ଗୋଟେ ପ୍ୟାଣ୍ଟ ଅଣା ହେଇଛି, ପୁଅର ଦିଟା ପ୍ୟାଣ୍ଟ ଅଣା ହେଇଛି, ଆଉ ମୋର ଅଣା ହେଇଛି 10ଟା ଡ୍ରେସ୍ ଆଉ।
ପୁଅର ଦିଟା ପ୍ୟାଣ୍ଟ।
ହୁଁ।
ଆପଣ ଭାବୁଥିବେ କି ଆମେ ପଇସା ବାଲା, ସେମିତି ଜମା।
ଏବେ କେହି ଶୁଣିବନି, ଏରା ସୁଡୁ ଗାଲୁଆ ଦିଟା ଆଙ୍କ, ଖାଲି ଗାଲୁ ମାରିବେ, ଡାହା ଗାଲୁଆ। ଆଉ ତାଙ୍କର କିଛି କାମ ନାହିଁ। ଏ ଦି ମୂରତି ଏଇ।
ତୁ ଯା, ତୋ ଡ୍ରେସ୍ ଧରି ଶୋଇବୁ।
କଣ ପାଇବୁ ତା ଗୀତା ଗୋଟେ ଏମିତି ଲୋକ, ଆଗେ ରାଗିବ ମୋ ସାଙ୍ଗରେ,
ତାପରେ ଆସିବ ସେଠୁ ମାନେ
ମୁଁ ଡାଇଭର୍ଟ କରି ବାପାକୁ କହ, ବାପାକୁ କହ, ତେଣିକି ସେ ସିଆଡ଼େ ନ ଦେଇକି ଏଇଠି ପଳେଇ ଆସିବ।
ମୋ ବାପାକୁ କେବେ କହିପାରେନି।
ଆଉ ଥଣ୍ଡା ଟିକେ ହେଲେ ବି ଆଗେ ମୋ ଆଡ଼େ ମତେ କହିବ 100%। ତୋ ପାଇଁ ଥଣ୍ଡା ହେଲା କି ମୁଁ ଥଣ୍ଡା କଣ କରିବି, ମୁଁ ପାଣି। ମୋ ସରିଗଲା।
ପିଠା ପିଠା ହବ, ସବୁ ଆଣିବା।
ଆପଣମାନେ କି କି ପିଠା କରିବେ ପଠାନ୍ତୁ, ଆମକୁ ପିଠା ଆସେନି। ଆମେ ଦେଖିବା କରିମୁ କଦଳୀ ପିଠା ନା ରେ ଭାଇ, କି ପିଠା? ନଡ଼ିଆ।
ପତ୍ର ପିଠା।
ହଁ।
ଏଣ୍ଡୁ କୁହାଯାଏ।
ସେଇଟା ରଜ ଅଷ୍ଟମୀରେ ସେଇଟା ମେନ୍।
ସେ ପିଠା ଆଜି କରାହବ, ମୁଁ କରିବି।
ସେ ପିଠା କରାହବ, ଆଉ ସିଝା ପିଠା କ'ଣ ଦେଖି ସବୁ କରାଯିବ ଆଉ।
ମଣ୍ଡା ପିଠା କରିବା ହେଲା।
ସେ ଅଣ୍ଡିରା ପିଠା କରିବା।
ଏଣ୍ଡୁରି ପିଠା କରିବା, କାକରା ଦିଟା କରିଦବା।
ନା, କାକରା କରିବାନି, ଛଣାଛୁଣି ଖାଇକି ଦେଖୁଛୁ ନା, କାଲି ଗୋଟେ ଦିନ ଭାତ ଖାଇନି।
ହଁ, ଛଣା ଛୁଣି ଭାରି।
ତୁ କଣ ଖାଉଛୁ?
ଚକୁଳି ଦିଟା କରିଦବା।
ହଁ।
ଆଉ ଇଟିଲି ଦିଟା କରିଥାନ୍ତ।
ଇଟିଲି ତ ଇଜି, ଇଟିଲି ତ ଇଜି, ଇଟିଲି ଛାଞ୍ଚ ଅଛି, ସେ ଇଏ କରିବୁ। ସବୁ ଆମ ପାଇଁ ଇଜି, କାରଣ ଆଭେଲେବୁଲ୍ ସବୁ ଜିନିଷ ଅଛି ଆଉ।
ଭାଇ, ହେଇଯାଇଛି, ଦେଖିବା ଟିକେ। ବିଜନେସ୍ ପାଇଁ ବ୍ୟାନର ରେଡ଼ି। ଭାଇ ତାର ପ୍ରଥମେ ଖୋଲୁଛି। ତୁ କୁଆଡ଼େ ଆସିଛୁ? ଦେଖିବା ପାଇଁ ପଳେଇ ଆସୁଛୁ? ଆଁ, ତୋତେ ଦେଖା ହବନି, ରିଭିଲ୍ ପଛରେ କରାହବ ହେଲା। ଆহ, ବଡ଼ଟେ ଆଉ। ବାନ୍ଧିବା ପାଇଁ କିଛି ରଖିଲା?
ହଁ।
ହେଇପାରିବନି।
କୋଉଥିରେ କ'ଣ କରିବୁ? ଏମିତି ଲଗାନ୍ତି ଯୋଉ ଏଇଠି ଯୋଉ ଲଗାନ୍ତି ଗୁଲିଆ ଗୁଲିଆ।
ସେଇଟା ନହେଲେ କେମିତି ହବ? ହଁ, ତ କିଛି ହେଇପାରିବନି। ଫାଇନାଲି ବ୍ୟାନର ରେଡି, ଆପଣଙ୍କୁ ରିଭିଲ୍ କରିବୁ ପଛରେ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଖିବେ ତ। ଏଇ ଦେଖ, ଦେଖିଲ ନା? ମୋ ମୁହଁଟା ମୁଁ ଯେମିତି ରିଭିଲ୍ କଲି, ସେମିତି ଏଇଟାକୁ ରିଭିଲ୍ କରାହବ ପଛରେ, ସେଥିପାଇଁ ଭିଡ଼ିଓକୁ ଆରମ୍ଭ। ଆପଣ କହୁଛି ବୁଲେଇ ଏଇଟା କରିଦେଉଛି। ବ୍ୟାନର ଦେଖିଲୁ, କେତେ ଖୁସି କହ।
ଖୁସି ନାହିଁ।
ଖୁସି ନା?
ବିଜନେସ୍ ଇଏ ହେଲା, ଇଏ ଖୁସି।
ସକ୍ସେସଫୁଲ୍ ବିଜନେସ୍ ଯଦି ସକ୍ସେସଫୁଲ୍ ହବୁ, ତାହେଲେ ଯାଇକି ମାନେ ହବୁ। ଆଁ, ଖୁସି ଭାଇଲୋ। ସେ ବ୍ୟାନରକୁ ଦେଖିକି ଖୁସି ନାହିଁ, ବିଜନେସରେ ସକ୍ସେସ୍ ହେଲେ ଯାଇ ଖୁସି ହବ।
ଆମେ ଭାଇ ଭଉଣୀ ନାଲ ବି ସେଇଆ।
ମୋର ବି ସେଇଆ। ବ୍ୟାନର ଉପରେ ଖୁସି ହେବାର କ'ଣ ଅଛି? ଆମେ ଦେଇଥିଲେ, ଏଟା ତିଆରି ହେଇଗଲା। ବିଜନେସ୍ କେତେ କ'ଣ କରିହେବ, ସେଇଟା ହେଉଛି ବଡ଼ କଥା। ସେଇଟା।
ନିଜ ଉପରେ କନଫିଡେନ୍ସ ସେତିକି ରଖିବା ଦରକାର ଯେ ହଁ ହବ। କନଫିଡେନ୍ସ ନହେଲେ ହବନି।